ବିଏମସି ଅଫିସରଙ୍କୁ ମାଡ଼ ମାରିବା ଘଟଣାରେ ମୁଖ୍ୟ ଭିଲିଆନ ହେଉଛନ୍ତି ସୁଲୋଚନା। ସୁଲୋଚନା ଏତକ କରିଛନ୍ତି ବିଜେପି ସହ ମିଶି, ଯେତିକି କି ପୁରୀ ଦଳାଚକଟା ଘଟଣା ଦବିଯାଉ। ଆଜି ରାତିରେ ବିଜେଡିରୁ ଇସ୍ତଫା ଦେବେ ସୁଲୋଚନା। ତେବେ ରାଜ୍ୟ ବିଜେପି ସରକାରର ହେବ ବଡ଼ ଆକ୍ସନ। ବିଏମସି କମିଶନରଙ୍କୁ ଆକ୍ରମଣ କରିବା ଘଟଣାରେ ରିଆକ୍ସନ ଦେଇଛି ରାଜ୍ୟ ବିଜେପି। ଏନେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛି ଭାରତୀୟ ଜନତା ପାର୍ଟି। ଆଉ ଏଥିରେ ଜଣେ କି ଦୁଇ ଜଣ ନୁହଁ, ସିଧା ପାଞ୍ଚ ଜଣ ନେତାଙ୍କୁ ବିଜେପିରୁ ନିଲମ୍ବିତ କରାଯାଇଛି। ପାଞ୍ଚ ନେତାଙ୍କୁ ବିଜେପିରୁ ସସ୍ପେଣ୍ଡ କରାଯାଇଛି। ଦର୍ଶକ ବନ୍ଧୁ, ଏହା ସବୁଠାରୁ ଆଜିର ବଡ଼ ଖବର। ଜୁନ 30 ତାରିଖରେ ଭୁବନେଶ୍ୱର ମହାନଗର କାର୍ଯ୍ୟାଳୟରେ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଆଧାରରେ ନିଲମ୍ବିତ କରାଯାଇଛି। ଆଉ ପ୍ରାଥମିକ ସଦସ୍ୟ ପଦରୁ ରାଜ୍ୟ ସଭାପତି ମନମୋହନ ସାମଲ ନିଲମ୍ବିତ ଆଦେଶ ଦେଇଛନ୍ତି। ସେହି ପାଞ୍ଚ ବିଜେପି ନେତା ହେଉଛନ୍ତି କର୍ପୋରେଟର ଅରୁଣ ନାରାୟଣ ରାଉତ, ରଶ୍ମି ରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାମୀ ଓ ସଞ୍ଜିତ ମିଶ୍ର। ବିଏମସି କାର୍ଯ୍ୟାଳୟରେ ହିଂସାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ପ୍ରାଥମିକ ସଦସ୍ୟ ପଦରୁ ହଟିଛନ୍ତି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ହେଉଛି ଆଜି ଅପରାହ୍ନରେ ଏହି ପାଞ୍ଚଟି ବିଜେପି ନେତାଙ୍କୁ ସସ୍ପେଣ୍ଡ କରାଯାଇଛି। ଗତକାଲି ଜନଶୁଣାଣି ବେଳେ ଅଫିସ ଭିତରେ ପଶି ଅତିରିକ୍ତ କମିଶନରଙ୍କ କଲର ଧରି ଘୋଷାଡ଼ି ପକାଇଥିଲେ। ତେବେ ଏହି ଘଟଣା ଭିତରେ ରହିଛି କିଛି ରହସ୍ୟ। ରତ୍ନାକର ବାବୁ କାହାକୁ କାହା ସହିତ ସେଟିଂ କରିବାକୁ କହିଥିଲେ, ଯେଉଁଥିପାଇଁ ଏତେ ସବୁ ଘଟିଥିଲା? ନେତାଙ୍କ ସମ୍ପୃକ୍ତି ସେତେବେଳେ ଆସିଲା, ଜଗା ପ୍ରଧାନଙ୍କ ସମ୍ପୃକ୍ତି ସେତେବେଳେ ଆସିଲା ଯେତେବେଳେ ତାଙ୍କ ଅଞ୍ଚଳରେ ଅନ୍ୟାୟ ହୋଇଛି। ରତ୍ନାକର ବାବୁ ଅନ୍ୟାୟ କରିଛନ୍ତି କି ନାହିଁ ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେଇଛି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ପାଞ୍ଚ ବିଜେପି ନେତାଙ୍କୁ ସସ୍ପେଣ୍ଡ କରିଛି ଭାରତୀୟ ଜନତା ପାର୍ଟି।